Morning, welcome back to my YouTube channel Odia ଝିଅ ପିଙ୍କି। ଆଜିର ବ୍ଲଗ୍ ବହୁତ ସ୍ପେଶାଲ, କାରଣ ଆଜି ଆମ ଘରକୁ ଗୋଟେ ସ୍ପେଶାଲ ଗେଷ୍ଟ ଅଛନ୍ତି। ଆମ ଘରକୁ ସ୍ପେଶାଲ ଗେଷ୍ଟ ଆସୁଛନ୍ତି ମାନେ ସ୍ପେଶାଲ ସ୍ପେଶାଲ ଆଇଟମ୍ ତ ନିହାତି ବନିବ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସ୍ପେଶାଲ ଆଇଟମ୍ ଆମ ଘରେ ବନୁଛି। ଆଜି ମୋ ବୋଉ କ'ଣ ବନାଉଛି? ମୋ ବୋଉ ବନେଇବ, ମୁଁ ବି ତା ସହିତ ମିଶିକି ଟିକେ ବନେଇଦେବି, କାରଣ ଗେଷ୍ଟ ଆସିବେ ନା, ନହେଲେ ଲେଟ୍ ହେଇଯିବ ତାଙ୍କ ପାଇଁ ଖାଇବା। ଚାଲନ୍ତୁ ଏବେ ଦେଖିବା।
ଏବେ ମୋ ବୋଉକୁ ଆସି ପଚାରିଲି କ'ଣ ସବୁ ଆଇଟମ୍ ବନିବ। ମୋ ବୋଉ କହିଲା, ମୁଁ ତ ଭାତ ଡାଲି କରିସାରିଲାଣି, ତୁ ଏବେ ଆସିକି ପଚାରୁଛୁ? ଚିକେନ୍ ହେବ, ସେ ପାମ୍ପଡ଼ ହେବ, ସେ ଏକ୍ସଟ୍ରା ଏକ୍ସଟ୍ରା ସବୁ କହିଲା। ମୁଁ କହିଲା, ଏତେ ଜିନିଷ ମୁଁ କରିପାରିବିନି, ଦେ। ତ ମୋତେ କହିଲା, ତୁ ଚିକେନ୍ ପାଇଁ ମସଲା କାଟିଦେ। ଚିକେନ୍ ପାଇଁ ମୁଁ ଏଠି ପିଆଜ, ରସୁଣ ସବୁ କଟାକଟି କରିଦେଉଛି।
ତତେ କ'ଣ କହିଲା ନା କ'ଣ? ସେ କଳା ହେଇଛି ବୋଲି କହୁଛି। ଖାତା ଦେଇଦେଇଛି, ଖାତା ଦେଇଦେଇଛି ଆଉ ଛାଡ଼ି କହିଲେ ରାତିକି ମୋତେ ଲେଖିକି ଦେଇଦେବ। ସକାଳୁ ଦେବି, ସକାଳୁ ମନେ ଅଛି। କାଲି ଆମର ଖାତା ନା ସକାଳୁ ଦୁଇଟା ଖାତା ଲେଖିବ ନା, ଦେଢ଼ ଦେଢ଼ ଘଣ୍ଟା ଲାଗିବ, 3 ଘଣ୍ଟା ଏଥିରେ ନା ଆଉ କ'ଣ? ପିଆଜ କାଟିଲେ ଆଖିରୁ ଲୁହ ବାହାରିବ।
ଆଜି ଆମ ନାନୀ ଆସିବେ, ସେଇଥିପାଇଁ ହଉଛି।
ଏବେ ତ ଆପଣମାନେ ଜାଣିଯାଇଥିବେ ଆମ ଘରକୁ କିଏ ଆସିବେ। ଆଜି ମୋ ବଡ଼ ଭଉଣୀ ଆଉ ମୋ ଭାଇ ଆଉ ମୋ ଝିଅ ଆସିବେ, ସେଥିପାଇଁ ତ ଏତେ ରୋଷେଇର ପ୍ରିପାରେସନ୍ ଚାଲିଛି।
କୋବି କିଣିକି ଆଇଲା ବେଳେ ତ ଭିଡ଼ିଓ କରିନି, ଆଉ କହିବି।
ଏବେ ମୋ ବୋଉ କହିଲା, ଯା ପାମ୍ପଡ଼ ତକ ସବୁ ଛାଣିଦେ। ମୁଁ କହିଲି, ଓକେ, ଠିକ୍ ଅଛି, ସର୍ଟକଟ୍ କାମ ସବୁ ମୋତେ ଦେଇଦେ, ସର୍ଟକଟ୍ କାମ ତ ଏଇନେ ସେନେ ସରିଯିବ, ତ ମୁଁ ତାକୁ ସାରିଦେବି। ଏଠି ମୁଁ ପାମ୍ପଡ଼ ଛାଣିବାକୁ କରେଇରେ ତେଲ ଦେଇଦେଇଛି। ପାମ୍ପଡ଼ ମୋତେ ଜମା ବି ଛାଣି ଆସେନି, ମୋତେ ଭାରି ବିରକ୍ତ ଲାଗେ। ସେ ଜମା ବି ସିଧା ହେବନି, ଖାଲି ବଙ୍କା ବଙ୍କା ହେଇଯିବ, ତା ଭିତରେ ସବୁ ତେଲ ସବୁ ଜମିକି ରହିଯିବ। ଆସୁ କି ନ ଆସୁ, ସେମିତି ଯେମିତି ଆସିଲା ସେମିତି ଛାଡ଼ିଦେଲି, ଜମା ବି ସିଧା ହେବନି। ଟାଇମ୍ ଏବେ ଆସିକି 12ଟା ବାଜିଯାଇଥିଲା। ବହୁତ ବହୁ ବ୍ୟସ୍ତ ହୋଇଯାଉଥିଲା, କହିଲା ଏତେ ଟାଇମ୍ ହେଲାଣି, କେତେବେଳେ ସବୁ ରୋଷେଇ ହେବ? ମୁଁ କହିଲି, ଠିକ୍ ଅଛି, ତୁ ମୋତେ ଆଳୁ ତକ ଦେଇଦେ, ମୁଁ ଆଗ ଗ୍ୟାସ୍ରେ ଭାଜିଦେବି, ସେ ଚିକେନ୍ ସେଇନି ସେଇନି ବନିଯିବ।
ସୁଗରଟା ଟିକେ ଭଲ।
ଏବେ ମୋ ବୋଉ ଚୁଲିରେ ଏଠି ଚିକେନ୍ ବନେଇବା ପାଇଁ ଆସିଥିଲା। ସେ ରୁମ୍ଟା ପୁରା ଅନ୍ଧାରିଆ ହେଇଥିବାରୁ ଲାଇଟ୍ ବି ନଥିଲା, ସେଟାକୁ ଟର୍ଚ୍ଚ ଦେଖେଇକି ମୁଁ ତାକୁ ଏଠି ହେଲ୍ପ କରିବାକୁ ଆସିଯାଇଥିଲି। ଦେଖନ୍ତୁ, ଏବେ ମୋ ବୋଉର ଚିକେନ୍ କରିବା ଷ୍ଟାର୍ଟ ହେଇଗଲା। କଡ଼େଇରେ ତେଲ ଆଉ ଚିନି ତେଜପତ୍ର ଦେଇଦେଲା। ଏବେ ସବୁ ପିଆଜ ସବୁକୁ ଦେଇଦେଇଛି।
ଲୁଣ ପକେଇଲେ ମେଲ୍ଟ ହବ, ନହେଲେ ସେ
ତାପରେ ରସୁଣ, ଲୁଣ ବି ଦେଇଦେଲା। ଲୁଣଟା ଦେଲେ ଚିକେନରେ କ'ଣ ହେବ ନା, ପିଆଜଟା ଶୀଘ୍ର ମେଲ୍ଟ ହେଇଯିବ, ସେଥିପାଇଁ କଷାରେ ଲୁଣଟା ଦିଆଯାଏ।
ପୁରା ପିଆଜ
ଆଳୁ ମୁଁ ଏଠି ସବୁ ଭାଜିକି ରଖିଦେଇଛି, ସବୁ ପ୍ରିପାରେସନ୍ ମୁଁ ରେଡ଼ି କରି ରଖିଦେଇଥିଲି।
ପିଆଜ ଆଉ ଟିକେ ମେରୁନ୍ କଲର୍ ହେଇଗଲେ ନୁହଁ କି ଅଦା ରସୁଣ ପେଷ୍ଟ ଦେ। ସେଟା ଲାଗିଯାଇଛି ରେ, ବାଗେଇକି। ଭଲ କି ମାରିଦେ।
କଣ କହୁଛୁ?
ଅଦା ପାଇଁ ଓଷା ହେଲା ଚଳିବ। ଇଏ ଦେ, କଣ କହିଲୁ? ଦଉନୁ ଦଉନୁ, ସବୁ ମସଲା ପକେଇଦେ। ମସଲା ରସୁଣ ଟିକେ ମେଲ୍ଟ ହେଇଯିବ, ପାଣି ଟିକେ ଦେଲେ ଟିକେ ଡଙ୍କି ରଖ, ଘୋଡ଼େଇ ଦେଇଥା, ଘୋଡ଼ା। ଲଙ୍କା ଏତିକି ଯେତିକି ଅଛି ଏତିକି ଦେଇ ଦେଇଛି। ସିଏ ଏବେ ଟମାଟୋ ପଡ଼ିଗଲା। ଏତେ ସେତିକି ରାଗ ହେଇଯିବ 5 ଟଙ୍କିଆଟା। ରୁଚି ସବୁ ଦେଇଦେଲି ବୋଉ, ରୁଚିଆ ଲାଗିଗଲେ।
ହଁ, ସବୁ ଅଖୁ। ଏମିତି ଖାଆନ୍ତି, ଦି ଖଣ୍ଡ ଖାଇବେ।
ସେପଟେ ତ ମୋ ବୋଉର ଚିକେନ୍ ବନୁଛି, ମୁଁ ଏବେ ଆସିଗଲି ସ୍ନାକ୍ସ ଆଇଟମ୍ ଛାଣିବା ପାଇଁ। ମୁଁ ଏଠି 10ଟା ଖଣ୍ଡେ ଭେଣ୍ଡିକୁ ମଝିରୁ ଫାଳ ଫାଳ କରି କାଟି ନେଇଛି। ବେସନର ଗୋଟେ ବ୍ୟାଟର୍ ବନେଇ ଦେଇଛି। ସେ ବ୍ୟାଟର୍ ରୁଚି ଲଙ୍କା, ଲୁଣ ସବୁକୁ ପକାଇ ଗୋଟେ ଭଲ ବ୍ୟାଟର୍ ତିଆରି କରିଦେଇଛି ଆଉ ଭେଣ୍ଡି ତକ ସବୁ ତା ଦେହରେ ଦେଇକି ଛାଣିବା ପାଇଁ ଦେଇଦେଲି। ଦେଖନ୍ତୁ, ଛଣା ହେଲା ପରେ ସେଗୁଡ଼ାକ କେତେ ସୁନ୍ଦର, ପୁରା ସେପ୍ଟା ଯେମିତି କ୍ୟାପ୍ସିକମ୍ ଲଙ୍କା ଯେମିତି ଛାଣିଲେ ଦେଖାଯାଏ, ସେମିତି ହିଁ ଦେଖାଯାଉଛି। ପୁରା ସୁନ୍ଦର, ପୁରା କ୍ରଞ୍ଚି। ପ୍ଲେଟ୍ରେ ଛାଣିକି ଥୋଇଲା ପରେ ଟନ୍ ଟନ୍ ଝୁଣ୍ ଝୁଣ୍ ଶବ୍ଦ ହେଉଥିଲା। ସେ ଶବ୍ଦଟା ବି ମୁଁ ନିଜେ ବନେଇକି ଆଗ ସେଇଠି ଦୁଇଟା ଖାଇ ଦେଇଥିଲି, ଭାରି ଟେଷ୍ଟ ହେଇଥିଲା। ଏବେ ମୋ ବୋଉ ବନାଉଥିବା ଚିକେନ୍ ଆଇଟମ୍ ପୁରା ଲାଲ ଲାଲ ବନିକି ରେଡ଼ି ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହିବି, ଚିକେନକୁ ଯେତେ କଷିବେ ତା କଲର୍ ସେତେ ଭଲ ଆସିବ।
ବଢ଼ିଆ। ବହୁତ ସମୟ କଷା ହେଲା ତ, ସେଥିପାଇଁ ଭଲ କଲର୍ ଆସିଲା।
ଏବେ ମୁଁ ଆପଣମାନଙ୍କୁ ମୋ ସ୍ପେଶାଲ୍ ଗେଷ୍ଟଙ୍କ ସହିତ ଦେଖା କରାଇବି। ଇଏ ହେଲା ମୋ ବଡ଼ ଭଉଣୀଙ୍କର ଝିଅ, ମାନେ ମୋ ଝିଆରୀ। କ୍ୟୁଟ୍ ନା? ଯଦି କ୍ୟୁଟ୍ ମୋ ଝିଅ, କମେଣ୍ଟ କରିକି ନିହାତି ଜଣେଇବେ।